ଲେଥରଠାରେ ୨୭ତମ ରଙ୍ଗପର୍ବ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତେର ଗ୍ରାମରେ ରଙ୍ଗର ପର୍ବ ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଗତ ଶୁକ୍ରବାର ଦିନ ସନ୍ଧ୍ୟା ୬ଟା ସମୟରେ କଳସ ଯାତ୍ରା ଆରମ୍ଭ କରି ଉଦନ୍ତୀ ନଦୀରୁ ଗ୍ରାମର ଶତାଧିକ ମହିଳା ଓ ଝିଅମାନେ ପାଣି ଆଣି ଗ୍ରାମରେ ପରିକ୍ରମା କରିଥିଲେ। ପ୍ରଭୁ ରାଧାକୃଷ୍ଣଙ୍କ ପୂଜା ଗତ ଶୁକ୍ରବାର ଦିନଠାରୁ ଆରମ୍ଭ କରି ସୋମବାର ୪ ଦିନ ପୂଜା ବଳବତ୍ତ ରହିଥିଲା। କମିଟି ପକ୍ଷରୁ ରାତ୍ରି ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିଲା। ପ୍ରଭୁ ରାଧାକୃଷ୍ଣଙ୍କ ଦୋଳ ପୂର୍ଣ୍ଣିମା ଲେଥର ଗ୍ରାମରେ ଆଜକୁ ୨୭ତମ ରଙ୍ଗପର୍ବ ଦୋଳ ପୂର୍ଣ୍ଣିମା ଭାବରେ ସମସ୍ତଙ୍କ ସହଯୋଗରେ ଚାଲୁ ରହିଅଛି। ଉକ୍ତ ପୂଜାର ପୂଜକ ଶ୍ରୀଯୁକ୍ତ ପଙ୍କଜ ଦାସ ଓ ମଦନ ସେନାପତି ପ୍ରଭୁ ରାଧାକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରିବା ବେଳେ ଭକ୍ତ ପୂଜାର କର୍ତ୍ତା ଭାବେ କୃତିବାସ ଭୋଇ ଓ ତାଙ୍କ ଧର୍ମପତ୍ନୀ କୁମାରୀ ଭୋଇ, ଅନିରୁଦ୍ଧ ଛତ୍ରିଆ ଓ ତାଙ୍କ ଧର୍ମପତ୍ନୀ କୁନି ଛତ୍ରିଆ ରହିଥିବା ବେଳେ ପୂଜା କମିଟିର ସଭାପତି ଆତ୍ମାରାମ ନାୟକ, ସମ୍ପାଦକ ବୀରେନ୍ଦ୍ର ସେନାପତି, କୋଷାଧ୍ୟକ୍ଷ ନୀଳାଞ୍ଚଳ ନିଆଲ ଓ ଉପଦେଷ୍ଟା କମିଟି ଭାବେ ଲଲିତ କୁମାର ମଙ୍ଗରାଜ, ଛାତ୍ର ସାୟ ନାୟକ, ପରଶୁରାମ ଭୋଇ, ବୃଦ୍ଧାଦଳ ଘି, ଟଙ୍କଧର ନିଆଲ, ଶଶିବନ୍ତ ଭୋଇ ଗାଁର ଶତାଧିକ ଲୋକଙ୍କ ସହଯୋଗ କ୍ରମେ ଏହି ରଙ୍ଗର ପର୍ବ ଦୋଳ ପୂର୍ଣ୍ଣିମା ଲେତର ଗ୍ରାମରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ଜି9 ଓଡ଼ିଆ।